ଚର୍ଚ୍ଚାରେ ଚହଲଙ୍କ ଇଂଷ୍ଟାଗ୍ରାମ୍ ପୋଷ୍ଟ। ସତରେ କଣ ଦୁହିଁଙ୍କର ହୋଇଯିବ ଡିଭୋର୍ସ? ଦୀର୍ଘ ଦିନ ହେବ ଭାରତୀୟ କ୍ରିକେଟର୍ ତଥା ସ୍ପିନ୍ ବୋଲର ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଉଭୟଙ୍କ ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଏହାକୁ ନେଇ ଗତ କିଛି ଦିନ ତଳେ ଧନଶ୍ରୀ ମୁହଁ ଖୋଲିଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡିଆରେ ଷ୍ଟୋରି ଦେଇ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛନ୍ତି ୟୁଜବେନ୍ଦ୍ର ଚହଲ। ଚହଲ ଏବଂ ଧନଶ୍ରୀଙ୍କ ଛାଡ଼ପତ୍ରକୁ ନେଇ ଅନେକ ରିପୋର୍ଟରେ ପ୍ରକାଶ ପାଇଛି। ଏପରିକି ଛାଡ଼ପତ୍ର ନିଶ୍ଚିତ ବୋଲି ଅନେକ ଦାବି କରିଛନ୍ତି। କିନ୍ତୁ ଏସବୁ ଭିତରେ ନିକଟରେ ଧନଶ୍ରୀ ନିଜ ଏହି ସବୁ ଖବର ଉପରେ ପ୍ରତିକ୍ରିୟା ଦେଇଥିଲେ। ସବୁ ଖବରକୁ ଗୁଜବ କହିବା ସହ କହିଥିଲେ, ମୋ ନୀରବତାକୁ ମୋ ଦୁର୍ବଳତା ଭାବ ନାହିଁ। ଧନଶ୍ରୀଙ୍କ ପ୍ରତିକ୍ରିୟା ପରେ ଚହଲଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଯାହା ସବୁ ଚର୍ଚ୍ଚା ହେଉଛି ତାହା ସତ ହୋଇପାରେ, ନ ହୋଇ ବି ପାରେ। ତେବେ ଚହଲ ଇଂଷ୍ଟାଗ୍ରାମ୍ ଷ୍ଟୋରିରେ ଲେଖିଛନ୍ତି, ଫ୍ୟାନ୍ସଙ୍କ ଅତୁଟ ଭଲ ପାଇବା, ପ୍ରେମ ଏବଂ ସମର୍ଥନ ପାଇଁ ମୁଁ କୃତଜ୍ଞ, ଯାହା ବିନା ମୁଁ ଏଠାରେ କେବେ ପହଞ୍ଚି ପାରିନଥାନ୍ତି। ଏହି ଯାତ୍ରା ସମାପ୍ତ ହୋଇନି। ଗତ କିଛି ଦିନ ହେବ ସୋସିଆଲ ମିଡିଆ ଏବଂ ନ୍ୟୁଜ୍ରେ ଆମ ସମ୍ପର୍କକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେସବୁକୁ ମୁଁ ନୋଟିସ୍ କରିଛି। ଛାଡ଼ପତ୍ର କଥା ସତ ହୋଇପାରେ, ନ ହୋଇ ବି ପାରେ। ତେଣୁ ମୁଁ ଜଣେ ପୁଅ, ଭାଇ ଏବଂ ସାଙ୍ଗ ହିସାବରେ ସମସ୍ତଙ୍କୁ ନିବେଦନ କରୁଛି, ଚର୍ଚ୍ଚା ଆଗକୁ ବଢ଼ାନ୍ତୁ ନାହିଁ। ଏହାଦ୍ୱାରା ମୋତେ ଏବଂ ମୋ ପରିବାରକୁ ବହୁତ ଦୁଃଖ ଦେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।